ଦିବ୍ୟ ଉର୍ଜା ରକ୍ତଦାତା ସେବା ସଂଘର ମହତ୍ଵ ପ୍ରୟାସ। ଏ ନେଗେଟିଭ ବର୍ଗର ରକ୍ତଦାନ କରି ଜୀବନ ବଞ୍ଚାଇଲେ ୩ ଜଣ ଅଜଣା ଯୁବକ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଙ୍ଘିଚୁପା ଗ୍ରାମର ଧ୍ରୁବ ଚରଣ ସାହୁ, ବୟସ 54 ବର୍ଷ, ଭୁବନେଶ୍ୱର ସ୍ଥିତ ଆମରି ହସ୍ପିଟାଲରେ ହୃଦରୋଗରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ରକ୍ତ ଦରକାର ପଡ଼ିବାରୁ ସୁବର୍ଣ୍ଣପୁର ରକ୍ତଦାତା ସଂଘର ସଭାପତି ମନୋଜ କୁମାର ପଣ୍ଡା ଓ ବିନିକା ସାମ୍ବାଦିକ ସଂଘର ସମ୍ପାଦକ ଅଶୋକ ପଣ୍ଡାଙ୍କ ପ୍ରଚେଷ୍ଟାରେ ବୀର ମହାରାଜପୁର ରଥିପଡ଼ାର ରମାକାନ୍ତ ହୋତା ତୁରନ୍ତ ଭୁବନେଶ୍ୱର ଯାଇ ଏ ନେଗେଟିଭ ବର୍ଗର ରକ୍ତଦାନ କରିଥିଲେ। ସେହିପରି ଭୁବନେଶ୍ୱର ନିକଟସ୍ଥ ବାରଙ୍ଗ ଗ୍ରାମର ତୁଷାର ରାଉତରାୟ, ଭୁବନେଶ୍ୱରର ଅତିଥି ପ୍ରକାଶ କର ମଧ୍ୟ ରୋଗୀଙ୍କୁ ରକ୍ତଦାନ କରିଥିଲେ। ତେବେ ଗୋଟିଏ ଦିନରେ ଏହି ୩ ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରି ଜୀବନ ବଞ୍ଚାଇଥିବାରୁ ଶୁଭେଚ୍ଛୁ ମହଲରେ ପ୍ରଶଂସା କରାଯାଇଛି। ରକ୍ତଦାନ ସମୟରେ ଉକ୍ତ ହସ୍ପିଟାଲର ଡାକ୍ତର ହୃଷିକେଶ ପଣ୍ଡା ଓ ଶୁଭଶ୍ରୀ ଦେ, ଶ୍ରାବଣୀ ପ୍ରଧାନ, ପ୍ରିୟଙ୍କା ବିଶ୍ୱାଳ ପ୍ରମୁଖ ଷ୍ଟାଫ୍ ଉପସ୍ଥିତ ଥିଲେ। ସେହିପରି ଶୁଭେନ୍ଦୁ ପାଢ଼ୀ ମଧ୍ୟ କେୟାରରେ ଏକ ଗୁରୁତର ଅବସ୍ଥାରେ ଥିବା ରୋଗୀକୁ ରକ୍ତଦାନ କରି ଜୀବନ ରକ୍ଷା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।